ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ସମସ୍ତ ଅଙ୍ଗନବାଡ଼ି ଏବଂ ସ୍କୁଲ କଲେଜ ଛୁଟି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା। ଗତକାଲିଠାରୁ ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଛୁଟି ଘୋଷଣା କରିଥିବା ସୂଚନା। ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ସମସ୍ତ ଅଙ୍ଗନବାଡ଼ି ଏବଂ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କରାଯାଇଛି। ଗତକାଲିଠାରୁ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ଏଭଳି ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଜାରି ରହିଛି, ଯେଉଁଥିପାଇଁ ଅଙ୍ଗନବାଡ଼ି ଏବଂ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ କହୁଛି? ଏବେ ବି ପାଗ କେମିତି ଦେଖୁଛନ୍ତି ସେଠାରେ?
ହଁ, ଦେଖନ୍ତୁ ନିବେଦିତା, ବର୍ତ୍ତମାନ ତ ମଧ୍ୟ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ନହେଲେ ବି ବର୍ଷା କାଲିଠୁ ଜାରି ରହିଛି ଏବଂ ଲଗାଣ ବର୍ଷା ଯୋଗୁଁ ଯାହା ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି, କାରଣ ଯୋଉ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଗାମୀ ଦିନେ ଆହୁରି ବର୍ଷା ହେବ ବୋଲି, ତ ନିଶ୍ଚିତରେ ସେଥିପାଇଁ ଆଜି ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରାଯାଇଛି। ଏବଂ ଗତକାଲି ଯୋଉ ଦେଖିବା, ଗତକାଲି 58.83% ବର୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ହେଇଥିଲା ଏବଂ ଆଜି ମଧ୍ୟ ଗତ ରାତିଠାରୁ ବର୍ଷା ଜାରି ରହିଛି। ତ ନିଶ୍ଚିତ ଭାବରେ ଯେହେତୁ ପାଣିପାଗ ଆକଳନ କରିଛି, ଅନୁମାନ କରିଛି ଯେ ଆହୁରି ବର୍ଷା ହେବ।
ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ସମସ୍ତ ଅଙ୍ଗନବାଡ଼ି ଏବଂ ସ୍କୁଲ କଲେଜ ଛୁଟି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା। ଗତକାଲିଠାରୁ ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନକୁ ନେଇ ଛୁଟି ଘୋଷଣା କରିଥିବା ସୂଚନା। ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଯୋଗୁଁ ସମସ୍ତ ଅଙ୍ଗନବାଡ଼ି ଏବଂ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଛୁଟି ଘୋଷଣା କରାଯାଇଛି। ଗତକାଲିଠାରୁ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ଏଭଳି ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ସୁବର୍ଣ୍ଣପୁର ପ୍ରତିନିଧି ସତ୍ୟବ୍ରତ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, ସୁବର୍ଣ୍ଣପୁରରେ ଲଗାଣ ବର୍ଷା ଜାରି ରହିଛି, ଯେଉଁଥିପାଇଁ ଅଙ୍ଗନବାଡ଼ି ଏବଂ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ କ'ଣ କହୁଛି? ଏବେ ବି ପାଗ କେମିତି ଦେଖୁଛନ୍ତି ସେଠାରେ?
ହଁ, ଦେଖନ୍ତୁ ନିବେଦିତା, ବର୍ତ୍ତମାନ ତ ମଧ୍ୟ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ନହେଲେ ବି ବର୍ଷା କାଲିଠୁ ଜାରି ରହିଛି ଏବଂ ଲଗାଣ ବର୍ଷା ଯୋଗୁଁ ଯାହା ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି, କାରଣ ଯୋଉ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆଗାମୀ ଦିନେ ଆହୁରି ବର୍ଷା ହେବ ବୋଲି, ତ ନିଶ୍ଚିତରେ ସେଥିପାଇଁ ଆଜି ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରାଯାଇଛି। ଏବଂ ଗତକାଲି ଯୋଉ ଦେଖିବା, ଗତକାଲି 58.83% ବର୍ଷା ସୁବର୍ଣ୍ଣପୁର ଜିଲ୍ଲାରେ ହେଇଥିଲା ଏବଂ ଆଜି ମଧ୍ୟ ଗତ ରାତିଠାରୁ ବର୍ଷା ଜାରି ରହିଛି। ତ ନିଶ୍ଚିତ ଭାବରେ ଯେହେତୁ ପାଣିପାଗ ଆକଳନ କରିଛି, ଅନୁମାନ କରିଛି ଯେ ଆହୁରି ବର୍ଷା ହେବ।